Hello everyone, welcome to Wescan. ଆଜି ଆମେ ଆମର ମ୍ୟାଥ୍ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଟାକି ଆପଣ ଜାଣିଥିବେ ASO ଏକ୍ଜାମ୍ର ନୋଟିଫିକେସନ୍ ଆସିଗଲାଣି ଆଉ ବହୁତ ସାରା ଏକ୍ଜାମ୍ 2022ରେ କଣ୍ଡକ୍ଟ ହେବାକୁ ଯାଉଛି। ତ ସେଥିପାଇଁ ଆଲଜେବ୍ରା ପାର୍ଟଟା ଆମର ବହୁତ ହି ଇମ୍ପୋର୍ଟାଣ୍ଟ। ତ ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା ଯେ ଆଲଜେବ୍ରା ମାନେ ମ୍ୟାଥ୍ ପାର୍ଟରେ ଭିଡ଼ିଓ ବନେଇବା ପାଇଁ। ତ ଆମେ ମ୍ୟାଥ୍ରୁ ଫାର୍ଷ୍ଟ ସିମ୍ପ୍ଲିଫିକେସନ୍ରୁ ଷ୍ଟାର୍ଟ କରିବା, କାହିଁକିନା ସିମ୍ପ୍ଲିଫିକେସନ୍ ଟପିକ୍ରୁ ପ୍ରତି ଏକ୍ଜାମ୍ରେ ମାନେ 5 to 6% question simplification ଆସେ। 20-25ଟି କ୍ୱେଶ୍ଚନ୍ ଯଦି ମ୍ୟାଥରୁ ଆସେ, ତାହେଲେ 2-3ଟି କ୍ୱେଶ୍ଚନ୍ ତ ଆମର ସିମ୍ପ୍ଲିଫିକେସନ୍ରୁ ହିଁ ଆସେ ବହୁତ ସାରା। ତ ସିମ୍ପ୍ଲିଫିକେସନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ସିମ୍ପ୍ଲିଫିକେସନ୍ ଗୋଟେ ଏମିତି ଟପିକ୍ ଯେଉଁଟାକି ଆପଣଙ୍କର ସମୟକୁ ମିନିମାଇଜ୍ କରିପାରିବ। ଏଇଥିରେ ପିଲାଙ୍କୁ ବହୁତ ଟାଇମ୍ ନିଏ ଆଉ ୟାର ସର୍ଟ ଟ୍ରିକ୍ ଆପଣ ଆପ୍ଲାଏ କଲେ, ଟ୍ରିକ୍ସରେ ଯଦି କରିବେ, ତାହେଲେ ଆପଣଙ୍କୁ ଏଇଟା ବହୁତ easily within 2 to sorry 10 to 15 second ଭିତରେ ଆପଣ ଏଇଟାକୁ କରିପାରିବେ। ଆହୁରି କମ୍ ସମୟରେ ବିନା ପେନ୍ ଆଣ୍ଡ ପେପରରେ କିଛିଟା କ୍ୱେଶ୍ଚନ୍ ଅଛି ବି ଆପଣ କରିପାରିବେ। ଆମେ ଡେରି ନ କରିକି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଜାଣିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ସ୍ଲୋ ଲାଗେ, ମ୍ୟାଥରେ ଟିକେ ସ୍ଲୋ କହିବାକୁ ପଡ଼େ, ଯଦି ସ୍ଲୋ ଲାଗେ ତାହେଲେ ଆପଣ ଭିଡ଼ିଓଟିକୁ ସ୍ପିଡ଼ କରିପାରିବେ। ଆପଣଙ୍କର ୟୁଟ୍ୟୁବରେ ଅପସନ୍ ଅଛି, ଆପଣ ସେଠି ସ୍ଲୋ ସ୍ପିଡ଼ ବି କରିପାରିବେ। ଯଦି ସ୍ପିଡ଼ ଲାଗେ ତାହେଲେ ସ୍ଲୋ ବି କରିପାରିବେ। ତ ଷ୍ଟାର୍ଟ କରିବା ଆଜି। ଦେଖନ୍ତୁ, ଫାର୍ଷ୍ଟ ଆମେ ଏଠି ଚାରି ଟାଇପ୍ର ଆମେ କ୍ୱେଶ୍ଚନ୍ ଆଜି ଦେଖିବା ଏଇ ଭିଡ଼ିଓରେ। ତ ଫାର୍ଷ୍ଟ ଟାଇପ୍ର ଭିଡ଼ିଓ ଆମର ଅଛି, ଦେଖନ୍ତୁ, କ୍ୱେଶ୍ଚନ୍ ଅଛି 3 + 4/7, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। 3 - 5/8, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ଆକୁ ଆମେ ଆପଣ କେମିତି ଆକୁ ବିନା ପେନ୍ରେ ଆକୁ ସଲ୍ଭ କରିପାରିବେ? ଦେଖନ୍ତୁ, ୟାର ଫାର୍ଷ୍ଟ ହେଉଛି, ଫାର୍ଷ୍ଟ ମୁଁ କହିଦେଉଛି ଯେ ତାର ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଅଛି। ଯଦି ଆପଣଙ୍କର ଏଇଟା ହେଉଛି ଆପଣଙ୍କର ନ୍ୟୁମିନେଟର, ଏଇଟା ହେଉଛି ଆପଣଙ୍କର ଡିନୋମିନେଟର। ଯଦି ନ୍ୟୁମିନେଟରଟା ସବୁବେଳେ ସ୍ମଲ୍ ଥାଏ, ତାହେଲେ ସେ କେସ୍ରେ ଏଇଟା ଯେଉଁ ଟ୍ରିକ୍ସଟା ମୁଁ କହିବାକୁ ଯାଉଛି ସେଇଟା ଆପ୍ଲିକେବୁଲ୍ ହେବ। ଠିକ୍ ଅଛି। ତ ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ଆପଣଙ୍କର ଆସିଥାଏ 3 + 4/7, ତ ଆଖି ବୁଜିକି ଆପଣ ଆନ୍ସର୍ ଲେଖିବେ 3 4/7। ଆନ୍ସର୍ ହେଉଛି ଏଇଟା। ଆଖି ବୁଜିକି ଆପଣ ଆନ୍ସର୍ ଲେଖିବେ। ସେମିତି ଦେଇଥିବ 4 + 7/9, ତ ଆନ୍ସର୍ ହେଇଗଲା ଆପଣଙ୍କର ଆନ୍ସର୍ ଗୋଟେ ସେକେଣ୍ଡରେ ଆନ୍ସର୍। ଆପଣ ଯଦି ଚାହୁଁଛନ୍ତି ୟାକୁ ସଲ୍ଭ କରିବାକୁ, ତ ମୁଁ ଆପଣଙ୍କୁ ସଲ୍ଭ କରିକି ବି ୟାକୁ ଦେଖେଇଦେବି, ଯେଉଁଟାକି ଆମେ ପ୍ରୁଭ୍ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନଟା ଆମେ ପ୍ରୁଭ୍ କରିଦେବା ଏଇଟା ଠିକ୍ ଅଛି କି ନାହିଁ, ଟ୍ରିକ୍ଟା କାମ କରୁଛି କି ନାହିଁ। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ, ଦେଇଛି 3 + 4/7। ଏଇଟା ମୁଁ ପଚାରିଛି, ଆମେ ଆଉ କ'ଣ କରିବା? ସଲ୍ଭ କରିବା। ଦେଖନ୍ତୁ, ତ 7 ରହିଲା ତଳେ, 7 into 3 21 plus 4 equal to 25 by 7, 25 by 7। ତ 25 by 7, ଆମେ ଯଦି 25ରେ 7 କୁ ଡିଭାଇଡ୍ କରିବା, ଦେଖନ୍ତୁ, 7 3 21 ରହିଲା 4। ତ ଆପଣ ଆକୁ କେମିତି ଲେଖନ୍ତି? 3 4 ପାୱାର 7 ଆସିଲା, ଆନ୍ସର ଆସିଲା, ପ୍ରୁଭ୍ ହେଇଗଲା। ତ ଯଦି କ୍ୱେଶ୍ଚନ୍ ଏଇ ଟାଇପ୍ର ଥିବ, ଯଦି ଆପଣଙ୍କ ନ୍ୟୁମରେଟରଟା ସ୍ମଲ୍ ଥିବ ଡିନୋମିନେଟର ଠାରୁ, ତାହେଲେ ଆପଣଙ୍କୁ ଏଇ ଟ୍ରିକ୍ଟା ଆପ୍ଲିକେବଲ୍ ହେବ। ଡାଇରେକ୍ଟଲି ଆପଣ ଆକୁ ଲେଖିପାରିବେ ଏମିତି 3 4 ବାଇ 7। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ଆନ୍ସର। ତାପରେ ଆମେ ସେକେଣ୍ଡକୁ ଯିବା। ଯଦି ଆପଣଙ୍କର ଦେଇଥିବ ମାଇନସ୍ରେ ଥିବ, ଏଇଟା ତ ମୁଁ କହିଦେଲି ଟ୍ରିକ୍ ପ୍ଲସ୍ର, ଯଦି ସପୋଜ ମାଇନସ୍ ଦେଇଥିବ ତାହେଲେ କ'ଣ କରିବେ? ଯଦି ମାଇନସ୍ଟେ ଦେଇଥିବ ଆପଣଙ୍କୁ, ତ ଆପଣ କ'ଣ କରିବେ ନା, ଫାର୍ଷ୍ଟ କ'ଣ କରିବେ, ଯେଉଁ ଫାର୍ଷ୍ଟ ଲେଟରଟା, ଫାର୍ଷ୍ଟ ୱାର୍ଡ଼ଟା ଆପଣଙ୍କର ଥିବ, ନମ୍ବରଟା 3 ଧର ଅଛି ଏଠି, ଏଇଟାକୁ ଆମେ ଏଇଠି କରିବା। 3କୁ କ'ଣ କରିବେ ନା ମାଇନସ୍ 1ରେ ଆକୁ 3କୁ ମାଇନସ୍ 1 କରିବେ, ମାନେ 3 minus 1 equal to 2। ତ ଆପଣଙ୍କୁ ଏଠି 2 ଲେଖିବାର ଅଛି। ଓକେ, ତାପରେ କ'ଣ କରିବେ? ଆପଣଙ୍କର ଡିନୋମିନେଟରରେ ଯାହା ଥିବ, ଡିନୋମିନେଟରକୁ ନ୍ୟୁମିନେଟରରେ ମାଇନସ୍ କରିବେ। ଠିକ୍ ଅଛି, ଆକୁ ୟା ସହିତ ମାଇନସ୍ କରିବେ। ତ ଆପଣଙ୍କର ଏଇଠି 8 ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେଲା? 3। ତ ଯାହା ଆସିବ ତାକୁ ଆପଣ ଏଠି ଲେଖିବେ। ଡିନୋମିନେଟର ଯାହା ଥିବ ସେଇଆ ଆପଣଙ୍କର ଏଠି ରହିବ। ଏଇଟା ହେଉଛି ତାର ଆନ୍ସର। ତ ଫାର୍ଷ୍ଟ ପ୍ରୋସେସ୍ କ'ଣ ନା, 3କୁ ଆପଣଙ୍କର ଯାହା ଦେଇଥିବ ଫାର୍ଷ୍ଟ ଲେଟର ଓ ନମ୍ବର, ସେଥିରେ ମାଇନସ୍ 1 କରିବେ, ତାକୁ ଏଠି ଲେଖିଲେ। ତାପରେ ଡିନୋମିନେଟରରୁ ନ୍ୟୁମିନେଟରକୁ ଫେଡ଼ିବେ, 8ରୁ 5 ଗଲା 3, ଯାହା ରହିଲା ସେଟାକୁ ଆପଣ ନ୍ୟୁମିନେଟରରେ ଲେଖିଲେ, ତାପରେ ଡିନୋମିନେଟରରେ ଯାହା ଅଛି 8 ଅଛି, ତଳେ ଯାହା ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାଟିକୁ ଲେଖିଦେବେ। ଏଇଟା ହେଉଛି ତାର ଆନ୍ସର। ମୁଁ ସବୁର ଆନ୍ସର ଲେଖିଦେଉଛି। ହେଲା ଆନ୍ସର। ତାପରେ ଆମେ ଯିବା ଥାର୍ଡ ନମ୍ବରକୁ। ଯଦି କିଛି ଡାଉଟ୍ ରହୁଛି ଆପଣ ତାକୁ କମେଣ୍ଟରେ ପଚାରିବେ, ସେଇଟାକୁ ଆମେ ଡିଟେଲି କ୍ଲିୟର କରିବୁ, କମେଣ୍ଟରେ ହିଁ ଆପଣଙ୍କର କ୍ଲିୟର କରିଦେବୁ। ତାପରେ ଯଦି କ୍ୱେଶ୍ଚନ୍ ଆସିଥିବ ଏମିତି 15 1/4 6 1/2, ଯଦି ଏମିତି କ୍ୱେଶ୍ଚନ୍ ଆସିଥିବ ତ ଆକୁ କେମିତି ସଲ୍ଭ କରିବେ? ଏଇଟା ତ ଗଲା ଏ ଫର୍ମୁଲା, ତ ଏଟାକୁ ଆପଣ କେମିତି ସଲ୍ଭ କରିବେ? ଯେମିତି ଆମେ ଜାଣିଛନ୍ତି, ଯଦି ଆମେ 3 ପ୍ଲସ୍ 4/7କୁ 3 4/7 ଲେଖିପାରୁଛନ୍ତି, ତ ତାହେଲେ 15 4 ବାଇ 1/4କୁ ଆମେ 15 ପ୍ଲସ୍ 1/4 ବୋଲି ଲେଖିପାରିବା। ତ ଏମିତି ଏଇ ପ୍ରୋସେସରେ ହିଁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଏ ନମ୍ବରଟା ଆପଣ କେମିତି କରିବେ ଦେଖନ୍ତୁ। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି, ଇକ୍ୱେସନଟାକୁ ଓପନ୍ କରିଦେବାର ଅଛି। ତ ଫାଷ୍ଟ ଆପଣ ଏମିତି ଲେଖିବେ 15 ପ୍ଲସ୍ 1/4 ପ୍ଲସ୍ 6 ପ୍ଲସ୍ 1/2 ହେଇଗଲା। ତାପରେ ଆମେ 15କୁ ପ୍ଲସ୍ 6 ଗୋଟେ ବ୍ରାକେଟରେ ନେଇ ଆସିଲେ, ପ୍ଲସ୍ 1/4 ପ୍ଲସ୍ 1/2 ଆଉ ଗୋଟେ ବ୍ରାକେଟରେ ନେଇ ଆସିଲେ। ତ ଏଇ ଜାଗାରୁ ଆପଣ ଦୁଇଟା ପଦ୍ଧତିରେ କରିପାରିବେ। ଗୋଟେ ହେଉଛି ଆପଣ ନେଇପାରିବେ ଆପଣଙ୍କର ଯେମିତିକି ଲସାଗୁ ନେଇକି 4 ଲେଖିଦେଲେ, ତାପରେ 1 ପ୍ଲସ୍ 2 ତ ଇକ୍ୱାଲି ଆପଣଙ୍କର 3/4 ହେଲା। କିମ୍ବା ଆକୁ ଆପଣ ଆଉ ଗୋଟେ ମେଥଡ଼ରେ ବି କରିପାରିବେ, ଯେଉଁଟାକି ଆପଣଙ୍କର ହେଉଛି 2ରେ ଉପରେ 2 ଆଉ ନ୍ୟୁମିନେଟରରେ 2 ଆଉ ଡିନୋମିନେଟରରେ 2 ଗୁଣିଦେବେ। ତ ଏଇଟା ହେଇଗଲା କେତେ ଆପଣଙ୍କ 1/4 ପ୍ଲସ୍ 2/4, 1 ପ୍ଲସ୍ 2 ଇକ୍ୱାଲ୍ ଟୁ 3/4। ଏମିତି ବି ଆପଣ କାଢ଼ିପାରିବେ। ତ ଯେଉଁ ମେଥଡ଼ଟା ଆପଣଙ୍କୁ ଇଜି ଲାଗିବ ଆପଣ ସେଇ ମେଥଡ଼ରେ ଏଟାକୁ କରିପାରିବେ। ତାପରେ ଆମେ ଦେଖିବା 15 ପ୍ଲସ୍ 6, 15 ପ୍ଲସ୍ 6 କେତେ 21 ପ୍ଲସ୍ ଆପଣଙ୍କର ଏଠି ବାହାରିଥିଲା କେତେ 4 3/4, ଏତିକି ଆପଣଙ୍କର ବାହାରିଥିଲା। ତ ଆପଣଙ୍କର ଆନ୍ସର ଡାଇରେକ୍ଟ ହେଇଯିବ 21 3/4, ଏ ହେଇଗଲା ଆପଣଙ୍କର ଆନ୍ସର। ବା ଆପଣ ଯଦି ଆକୁ ବି ଖୋଲିପାରିବେ ତାହେଲେ କରିପାରିବେ, କିଛି ଅସୁବିଧା ନାହିଁ। ଯେମିତିକି ଆପଣ 4 ନେଇଗଲେ 21 ଇଣ୍ଟୁ 4 ପ୍ଲସ୍ 3, ତ ଏତେ କରିବା ନାହିଁ, 21 3/4 ଏଇଟା ଆପଣଙ୍କ ଆନ୍ସର। ଅପସନ୍ରେ ଏଇ ଟାଇପ୍ର ହିଁ ଅପସନ୍ ଦେଇଥାଏ ଆପଣଙ୍କୁ, ଯଦି କ୍ୱେଶ୍ଚନ୍ ଏଇ ଟାଇପ୍ର ପଚାରିଥାଏ ତ ଅପସନ୍ ବି ଏଇ ଟାଇପ୍ର ଦେଇଥାଏ, ତ ଆପଣ ଏଇଟାକୁ ଅପସନ୍ରେ ମାରିପାରିବେ। ତ ଏବେ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍ କରିବା ପାଇଁ। ଦେଖନ୍ତୁ ସବୁ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଗୋଟେ ମୁଁ କରିଦେଉଛି, ଯେଉଁଟାକି ଆପଣଙ୍କୁ ଡିଫିକଲ୍ଟ ହେବନି ଯେମିତି ବୁଝିବା ପାଇଁ। ଆଉ ଇଏ ସବୁ କହିଲି, ଯଦି ଆମର ନ୍ୟୁମିନେଟର ଆଉ ଡିନୋମିନେଟର ଠାରୁ ସାନ ଥିବ ତାହେଲେ ଏ କେସ୍ ଗୁଡ଼ା ହେବ। ତ ଏଇଠି ଦେଖିବା, ଏଇଠି ଗୋଟେ ଅଛି ପ୍ରୋବ୍ଲେମଟେ, ଯେଉଁଟାକି ଦେଖନ୍ତୁ ନ୍ୟୁମିନେଟରଟା ଡିନୋମିନେଟର ଠାରୁ ବଡ଼ ଅଛି। ତ ଏ କେସ୍ରେ କ'ଣ କରିବା ଆମେ ଆକୁ ବି କରିବା। ଦେଖନ୍ତୁ ଏଠି ଫାର୍ଷ୍ଟ ଆମେ ଲେଖିଦେବା, ଆଗେ ଇକ୍ୱେସନକୁ ଅଲଗା କରିଦେବା। ଦେଖନ୍ତୁ ଫାର୍ଷ୍ଟ ଏଠି ଲେଖିଦେଲେ 1000 ମାଇନସ୍ 5 ପ୍ଲସ୍ 13/4 ପ୍ଲସ୍ 25 ଲେଖିଦେଲେ। ତାପରେ ଆମେ ଆକୁ ସବୁ ପାଖକୁ ନେଇ ଆସିବା, ପ୍ଲସ୍ 25 ମାଇନସ୍ 13/4। ଏଇଟା ବ୍ରାକେଟ୍ ଭିତରେ ଯେହେତୁ ପ୍ଲସ୍ ଅଛି, ବ୍ରାକେଟ୍ ବାହାରେ ମାଇନସ୍ ଅଛି, ତ ସେଥିପାଇଁ ଏଇଟା ମାଇନସ୍ ହେଲା, ମାଇନସ୍ 13/4 ଆମେ ଏମିତି ଲେଖିଦେଲେ। ତାପରେ ଆମେ ଆକୁ କମ୍ପ୍ଲିଟ୍ କରିବା। 25 5 ମାଇନସ୍ 5 ପ୍ଲସ୍ 25 କେତେ ହେଲା 20, ତ ଏଠି ହେଇଯିବ କେତେ 1020। ତ ତ 1000ରେ ଆମେ 20, 25ରୁ 5 କଟିଗଲା, -5 ପ୍ଲସ୍ 25 କେତେ ହେଲା? 20। ତ ଇଏ 20 ୟା ଦେହରେ ମିଶିଗଲା, କେତେ ହେଲା? 1020 ମାଇନସ୍ 13/4। ଏଇଟା ଆମର ଆସିଗଲା। ତ ଏବେ ଆମେ ଆକୁ କ'ଣ କରିପାରିବା? କାହିଁକି ନା ଏ ମେଥଡ଼ରେ ଆମର ଏଇଟା ଯେଉଁ ଆମେ ପୂର୍ବରୁ ଯେଉଁ ମେଥଡ଼ଟା କରିଥିଲେ, ଏ ମେଥଡ଼ଟା ଏଠି ଆପ୍ଲିକେବୁଲ୍ ହେବ ନାହିଁ। ତ ଏଠି ଆପଣଙ୍କୁ ସିମ୍ପଲି କାଢ଼ିଦେବାର ଅଛି। ଯଦି ଆପଣ ସିମ୍ପଲି ବି କାଢ଼ି ପାରୁନାହାନ୍ତି, ଯେମିତିକି ଆପଣଙ୍କର 1020ରେ ଆପଣ 4କି ଗୁଣିକି ମାଇନସ୍ 13 କରିପାରିବେ, 4 ଇଣ୍ଟୁ 4 ମାଇନସ୍ 13, ଏମିତି ବି କରିକି ଆପଣ କାଢ଼ିପାରିବେ। କିମ୍ବା ଯଦି ଆପଣ ସେମିତି କାଢ଼ିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଗୋଟେ ମେଥଡ଼ ବି କରିପାରିବେ, ଯେଉଁଟାକି ହେଉଛି ଆପଣ 1016 ଲେଖିଦେବେ, ମାଇନସ୍ 4 ମାଇନସ୍ 13/4, ଯେଉଁଟାକି ଆପଣଙ୍କର ହେଇଯିବ 1016 4 4 ମାଇନସ୍ 13, 1016 ମାଇନସ୍ 4 ମାଇନସ୍ 13। ଆମର ମାଇନସ୍ 4 ଅଛି ଏଠି, ତ 13 ଏଠୁ ଗଲା, ସରି, 4 ଲେଖିଲି, 4 ଇଣ୍ଟୁ 4 ଏଇଟା ହେବ, 4 ଇଣ୍ଟୁ 4 16 ମାଇନସ୍ 13, ତ ଏଠି ହେଲା 3/4। ତ ଆକୁ ଆପଣମାନେ 3/4 ଯେହେତୁ ରହିଲା, ଆକୁ ଆପଣମାନେ ଲେଖିପାରିବେ, ଏଇଟା ପ୍ଲସ୍ ହେବ, 1016 ପ୍ଲସ୍ 4, ଯେଉଁଟାକି ହେବ ଆମର 1020। ୟାକୁ ଆମେ ଡିଭାଇଡ଼ ମାନେ ଭାଗ ଭାଗ କରିଦେଲେ, ସ୍ପ୍ଲିଟ୍ କରିଦେଲେ, 1020ଟାକୁ ଆମେ 1016 ପ୍ଲସ୍ 4 କରିଦେଲେ, ତାପରେ ମାଇନସ୍ 13/4 ଥିଲା ଆମର, ତାପରେ 1016 ପ୍ଲସ୍ ଆମର ଯେଉଁ 4, ଏଇଟାକୁ ବ୍ରାକେଟ୍ରେ ବି ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ତ 4 ଏଠି ରହିଲା ଡିନୋମିନେଟରରେ। ତାପରେ ଆପଣ କ'ଣ କରିବେ? ଲସାଗୁ କାଢ଼ିକି ଯେମିତି କରନ୍ତି, 4 ଇଣ୍ଟୁ 4 16 ଏଠି ଆସିଲା, ତାପରେ 13 ରହିଲା, 16ରୁ 13 ଗଲା, ରହିଲା 3, ତାପରେ ନ୍ୟୁମିନେଟର ରହିଲା 3, ତାପରେ ଏଠି ଡିନୋମିନେଟର ଆସିଲା 4। ତ ଇଏ ଆମର ପ୍ରିଭିୟସଲି ଯେଉଁଟା ଅଛି, ଡିନୋମିନେଟର ଠାରୁ ନ୍ୟୁମିନେଟର ସ୍ମଲ୍ ଅଛି, ସେଟାକୁ ସାଟିସ୍ଫାଏ କଲା, ସେ କେସ୍କୁ ସାଟିସ୍ଫାଏ କଲା। ତ ସେଥିପାଇଁ ଆମେ ଏଠି ଆନ୍ସର ଲେଖିପାରିବା, ଏଠି ପ୍ଲସ୍ ରହିଛି, 10163/4, ଏତିକି ଆମେ ଲେଖିପାରିବା ଆନ୍ସର। ଯଦି ଆନ୍ସର ଏଇ ଟାଇପ୍ର ଦେଇଥିବ, ଆମେ ଏଇ ଟାଇପ୍ ଏଇ ଅପସନ୍ରୁ ଆମେ ଏଇଟା ଲେଖିଦେବା। ଯଦି ଆମକୁ ଅପସନ୍ ଦେଇନଥିବ ଏଇ ଟାଇପ୍ର, ତାହେଲେ ଆମକୁ କାଢ଼ିବାକୁ ପଡ଼ିବ ଯେ ଆମେ ଏଇ ଜାଗାରୁ, ଯେଉଁ ଜାଗାରୁ କାଢ଼ିଲେ, ଏଇ ଜାଗାରୁ ଆମେ ସ୍ପ୍ଲିଟ୍ ଏମିତି ପ୍ରୋସେସ୍ରେ ନ ଆସିକି ଆମେ ଏଠି ଡାଇରେକ୍ଟ 1020 into 4 minus 13 divided by 4 କରିକି ବି କରିପାରିବା। ଏଠି ଏମିତି ହେବ ଆମର 4080 ମାଇନସ୍ 13 ଡିଭାଇଡେଡ଼ ବାଇ 4, ତାକୁ ଆପଣ ସଲ୍ଭ କରିପାରିବେ। ତ ଏଇ ଟାଇପ୍ରେ ଗଲା ଆମର ଟାଇପ୍ 1। ଯଦି ଟାଇପ୍ 1ରେ କିଛି ମାନେ ଡାଉଟ୍ ଥାଏ, ତାହେଲେ ଆପଣ ମେସେଜ୍ କରିବେ କମେଣ୍ଟ ବକ୍ସରେ। ସେକେଣ୍ଡ ଆମେ କରିବା ଏବେ digit sum, type 2 math digit sum। Digit ସମଟା ଗୋଟେ ମେଥଡ଼, ଯେଉଁଟାକିରେ ଆମେ ସର୍ଟକଟ୍ରେ କେମିତି ସଲ୍ଭ କରିପାରିବା। କ୍ୱେଶ୍ଚନ୍ ଦେଖନ୍ତୁ, ଲେନ୍ଦି କ୍ୱେଶ୍ଚନ୍ ଦେଇଥିବ, ତାକୁ ଆପଣ ସିମ୍ପ୍ଲିଫାଇ କଲା ବେଳକୁ ବା ସଲ୍ଭ କଲା ବେଳକୁ ଆପଣଙ୍କୁ ବହୁତ ଟାଇମ୍ ନେବ। ତ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆପଣଙ୍କୁ ଟ୍ରିକ୍ କହିବି, ସେ ଟ୍ରିକ୍ରେ ଆପଣ କଲାବେଳେ ଟିକେ ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ ପ୍ରାକ୍ଟିସ୍ କଲା ମାନେ ସେଇଟା ୱିଦିନ୍ ୱାନ୍ ମାନେ 10 ସେକେଣ୍ଡ ଭିତରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏଇଟା ସିନା ଇଜି ପ୍ରୋବ୍ଲେମଟା ଅଛି ବୋଲି ଆପଣଙ୍କୁ ଲାଗୁଛି ନାଇଁ, ମୁଁ ଏଟାକୁ ମିଶାଣ କରିଦେବି, ଶୀଘ୍ର ହେଇଯିବ, କ'ଣ ପାଇଁ ଇଏ କରିବି। ନାହିଁ, ଦେଖନ୍ତୁ, ଡିଜିଟ୍ ସମର ତାର ଫାଷ୍ଟ ଇଏ ହେଉଛି, ଦେଖନ୍ତୁ, ମେଥଡ଼ ହେଉଛି ଯେ ଆପଣଙ୍କୁ ସପୋଜ ଦେଲା 1 4 3 2, ତ ୟାର ଡିଜିଟ୍ ସମ୍ କାଢ଼ିବାକୁ ଦେଇଛି। ଆପଣ କ'ଣ କରିବେ? 3 ପ୍ଲସ୍ 2 କେତେ ହେଲା? 5 ପ୍ଲସ୍ 4 9 ପ୍ଲସ୍ 1 କେତେ ହେଲା? ଟୋଟାଲ୍ 10। 3 ପ୍ଲସ୍ 2 5 ପ୍ଲସ୍ 4 9 ପ୍ଲସ୍ 1 10। ତ ଏ ସବୁକୁ ଆପଣଙ୍କୁ ମିଶାଇ ଦେବାର ଅଛି, ସମ୍ କାଢ଼ିବାର ଅଛି ସବୁର। ତ 10 ଆସିଲା। ଆକୁ ପୁଣି ଆପଣ ଗୋଟେ କରିବାର ଅଛି ଡିଜିଟ୍ରେ, ତ ଇଏ ହେଲା 1। ତ ସେମିତି 2 3 2 9 4 2 ଯଦି କରିବାର ଅଛି ବା 2 9 8 2 ଆପଣଙ୍କୁ କରିବାର ଅଛି, ୟାର କେତେ ହେବ ନା 8 2 10, 8 ପ୍ଲସ୍ 2 10, 2 12 9, ଆପଣଙ୍କର 21। ଇଏ ହେଲା ଆପଣଙ୍କର ଡିଜିଟ୍ ସମ୍। ଆକୁ ପୁଣି ସିମ୍ପ୍ଲିଫାଏ କରିବେ, କେତେ ହେଲା? 3। ଇଏ ହେବ ଆପଣଙ୍କର ଟୋଟାଲ୍ ଆନ୍ସର୍ ହେଉଛି ଏଇଟା, ଡିଜିଟ୍ ସମ୍ ହେଉଛି ଏଇଟା। ଯଦି ଆପଣଙ୍କୁ କହିବ 2982ର ଡିଜିଟ୍ ସମ୍ କାଢ଼ିବାକୁ, ତାହେଲେ ଆପଣ ଏମିତି କାଢ଼ିବେ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ମନେ, ଏଇଟା ବି ଆପଣଙ୍କୁ ଲେନ୍ଦି ଲାଗିଥାଇପାରେ, ୟାର ବି ଗୋଟେ ସର୍ଟକଟ୍ ଅଛି। କ'ଣ ନା ଦେଖନ୍ତୁ, 2 ଆପଣଙ୍କୁ ସବୁବେଳେ ଧରିବାକୁ ପଡ଼ିବ 9 ଇକ୍ୱାଲ୍ ଟୁ 0, ଠିକ୍ ଅଛି।
ଯେତେବେଳେ ବି ମିଶାଣ କଲାବେଳେ 9 ଆସିବ, ତାକୁ ଆପଣ କାଟିଦେବେ। ଦେଖନ୍ତୁ, 9 ଆସିଲା, କାଟିଦେଲେ। 8, 8 ଆଉ 2 କେତେ ହେଲା? 10। 10ରୁ 9 ଗଲେ କେତେ ହେବ? ଆଉ ରହିଲା 1। ଏଠି ରହିଲା 1। 2 ଆଉ 1 ମିଶିଲା କେତେ? 3। ଏଇ ମେଥଡ଼ରେ ଆମେ କରିବା। ଦେଖନ୍ତୁ, ମ୍ୟାଥ୍ କଲାବେଳେ ଆପଣଙ୍କୁ ଜଣାପଡ଼ିଯିବ ମେଥଡ଼ଟା କେମିତି କ'ଣ। ଦେଖନ୍ତୁ, ତ ଡିଜିଟ୍ ସମ୍ ମାଧ୍ୟମରେ ଆମେ ସଲ୍ଭ କରିବା। ଦେଖନ୍ତୁ, ଏଠି ଅଛି 5 ପ୍ଲସ୍ 3 କେତେ? 8। ତ ଆମେ ଆକୁ ରଖିବା। ଦେଖନ୍ତୁ, 5 ପ୍ଲସ୍ 4 9, 9 ହେଲା, କଟିଗଲା। ତାପରେ ରହିଲା କେତେ? 3 ପ୍ଲସ୍ 1 4 ପ୍ଲସ୍ 6 ଆଉ 3 କେତେ ହେଲା? 9। ଆଉ ରହିଲା 5 ପ୍ଲସ୍ 1 6 ପ୍ଲସ୍ ଏଠି 9 ଅଛି, କଟିଲା। 7 ପ୍ଲସ୍ 2 9 ହେଇଗଲା, ଇଏ ହେଲା 0। ଏଠି 4 ଆଉ 1 ଅଛି, ଏଠି ହେଲା 5। ତ ଇଏ ହେଲା କେତେ? 10। 6 ପ୍ଲସ୍ 4 ମାନେ 6 ଆଉ 4 ମିଶିଲା 10, ପ୍ଲସ୍ 5 15, 5 1 6। ତ ଆପଣଙ୍କୁ ସିଙ୍ଗଲ ଡିଜିଟ୍ ଆସିଲା 6। ତ ଏଇ ଯେଉଁ ଅପସନ୍ ଦେଇଛି, ୟା ଭିତରୁ ୟାର ସମ୍ 6 ହେବା ଦରକାର। ଦେଖନ୍ତୁ, 8 5, ଏଠି 8 ଅଛି, 8 1 9 କାଟିଦେଲେ, ଆଉ ରହିଲା କେତେ? 7। ୟାର ସିଙ୍ଗଲ ଡିଜିଟ୍ ହେଉଛି 7, ତ ଇଏ ଅପସନ୍ ନୁହେଁ। ୟାର ଦେଖନ୍ତୁ, 5 4 9, 8 1 9, ଆଉ ରହିଲା କେତେ? 6। ତ ଏଇଟା ହେଉଛି ଆନ୍ସର୍। ତ ଆମେ ଚେକ୍ କରିନେବା ଆଉ ଥରେ। ଦେଖନ୍ତୁ, 5 4 9 କଟିଗଲା, ତାପରେ 8 2 10 16, 16କୁ ଆମେ ଯଦି ପୁଣି ଥରେ ସମ୍ କରିବା କେତେ ହେବ? 7। ତ ଇଏ ବି ନୁହେଁ। ତାପରେ ଦେଖନ୍ତୁ, 5 4 9 ହେଇଗଲା, ଆଉ ରହିଲା କେତେ? 4। ତ ଇଏ ବି ନୁହେଁ। ତ ଆନ୍ସର୍ ହେଉଛି ବି, ସେକେଣ୍ଡ। ତ ଆପଣ ଯଦି ଡାଉଟ୍ ହେଉଛି, ଆପଣ କାଲକୁଲେଟରରେ ଚେକ୍ କରିପାରିବେ ଯେ ଆନ୍ସର୍ ଏଇଟା କି ନାହିଁ। ତାପରେ ଆମେ ଆର ସେକେଣ୍ଡ ଟାଇପ୍ ଦେଖିବା କେମିତି। ଯଦି ଦେଖନ୍ତୁ, କ୍ୱେଶ୍ଚନ୍ ବି ଏଇ ଟାଇପ୍ରେ ଆସେ, 827 ର ସ୍କୋୟାର କାଢ଼ନ୍ତୁ। ଆକୁ ବି ଆପଣ 827 ଇଣ୍ଟୁ 827 କରିବାର କିଛି ଆବଶ୍ୟକତା ନାହିଁ। ତ ଆକୁ ବି ଆପଣ କରିପାରିବେ। 7 2 9 କଟିଗଲା, ହେଲା 8, 8ର ସ୍କୋୟାର 64, 64କୁ ବି ସିଙ୍ଗଲ ଡିଜିଟ୍ କରିଦେବେ। 6 ଆଉ 4 କେତେ ହେଲା? 10। 10ର ସିଙ୍ଗଲ ଡିଜିଟ୍ କେତେ? 1। ତ ଇଏ ହେଉଛି ଆପଣଙ୍କର ସିଙ୍ଗଲ ଡିଜିଟ୍। ତ ସିଙ୍ଗଲ ଡିଜିଟ୍ ଆସିଗଲା। ତ ଅପସନ୍ ଭିତରେ ଆପଣ ଦେଖିବେ କାହାର ସିଙ୍ଗଲ ଡିଜିଟ୍ 1 ହେଉଛି। ଠିକ୍ ଅଛି। ତାପରେ ଆମେ ଯିବା ଆଉ ଗୋଟେ ମେଥଡ଼କୁ। ଦେଖନ୍ତୁ, ଏ ମେଥଡ଼ରେ ଆମେ ଅନ୍ୟ ଫର୍ମୁଲାକୁ ଆପ୍ଲାଏ କରିବା। ଗୋଟେ କ୍ୱେଶ୍ଚନ୍ ଦେଇଛି 7960 plus 2956 minus 8050 plus 4028। Options ଦେଇଛି 6984, 6884, 6894, 6954। ହେଉଛି ଆପଣଙ୍କର ଅପସନ୍। ତାକୁ ଏବେ ସଲ୍ଭ କରିବା। 9 କଟିଲା, 7 6 କେତେ ହେଲା? 13। 3 ପ୍ଲସ୍ 1 କେତେ ହେଲା? 4। ଏଠି ଆନ୍ସର୍ ହେଲା 4। ଏହାର ସିଙ୍ଗଲ ଡିଜିଟ୍ ଆମେ କାଢ଼ିଲେ 4। ତ ଏଠି 9 କଟିଲା, 5 6 11 ପ୍ଲସ୍ 2 କେତେ? 13। ଇଏ ବି ହେଲା 4। ତାପରେ ମାଇନସ୍ 8 5 କେତେ? 13। ଇଏ ବି ହେଲା 4। ପ୍ଲସ୍ 8 2 10 14, 14 ହେଲେ ଇଏ ହେବ ଆମର 5। ତ 4 ପ୍ଲସ୍ 4 ମାଇନସ୍ 4 କ୍ୟାନସଲ୍ ହେଇଗଲା। ତାପରେ ଏଇଟା ହେବ ଆମର 9 5 4। ତ 9 9 ହେଲେ କେତେ ହେବ ଆମର? 9 ହେଲେ କ'ଣ କହିଛି? 9 ଇକ୍ୱାଲ୍ ଟୁ 0। ତ 9ଟା କଟିଗଲା, 0, ସିଙ୍ଗଲ ଡିଜିଟ୍ ହେଲା 0। ତ ଆମକୁ ୟା ଭିତରୁ କାହାର ସିଙ୍ଗଲ ଡିଜିଟ୍ଟା 0 ହେଉଛି ଆମେ ଦେଖିବା। 9 କଟିଲା ୟାର, ତାପରେ ଆସିଲା 9 କଟିଲା ୟାର, ତାପରେ 6 4 10, 10 8 କେତେ ହେଲା? 18। 18 ହେଲେ 8 1 9, ତ ଇଏ ବି 0 ହେଲା। ଏଇଟା ପ୍ରୋବାବଲି ଆମର ଆନ୍ସର ହେଇପାରେ। ତାପରେ ଏଇଟା ଦେଖିବା, 6 ପ୍ଲସ୍ 4 10 ପ୍ଲସ୍ 8 କେତେ ହେଲା? 18। 18 ପ୍ଲସ୍ 8 26। 26 ଆସିଲା। 26 ହେଲେ 6 ପ୍ଲସ୍ 2 8, ତ ଇଏ ହେବ ନାହିଁ। ତ ଆକୁ ଦେଖିବା, 9 କଟିଲା, 6 ପ୍ଲସ୍ 4 ପ୍ଲସ୍ 8 18, ଇଏ ବି ଆସୁଛି 0, କଟିଯାଉଛି। ତ ଏ ଦୁଇଟା ଆସୁଛି, ଏଠି ଦୁଇଟା ଅପସନ୍ ଆସୁଛି 0। ତ ଏଇ ଜାଗାରେ କ'ଣ କରିପାରିବା ଆମେ ନା, ଏଇ ଜାଗାରେ ଏ ମେଥଡ଼ ନ ପକେଇକି ଆମେ ଦେଖନ୍ତୁ, ସ୍ପିଡ୍ ଅଫ୍ ପ୍ରୋସେସ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଦୁଇଟା ମେଥଡ଼ ଏକ୍ସଟ୍ରା ପକେଇବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର କାଲକୁଲେସନଟାକୁ ସ୍ପିଡ୍ କରୁଛନ୍ତି, ଧର ଲେଟ୍ ଏଇ ଟାଇପ୍ର ଆପଣଙ୍କୁ ମ୍ୟାଥ୍ ତିନି ଚାରୋଟି ଦେଇଛି, ଆପଣ ଯଦି ଏ ଟ୍ରିକ୍ରେ କରୁଛନ୍ତି ତାହେଲେ ଆପଣ ଆକୁ ଗୋଟେ ମିନିଟ୍ରେ ତିନିଟି ଚାରୋଟି କ୍ୱେଶ୍ଚନ୍ ସଲ୍ଭ କରିଦେବେ। ଯଦି ଆପଣ ଟ୍ରିକ୍ରେ ନ କରିକି ପୁରା କରୁଛନ୍ତି ତ 3 ମିନିଟ୍ ତ ଗୋଟେ ଇଏକୁ ପଳେଇବ। ଥରେ ଟ୍ରାଏ କରିକି ଦେଖନ୍ତୁ, ଏହାକୁ ସିମ୍ପଲ୍ ଇଏରେ ସଲ୍ଭ କରନ୍ତୁ, ଆଉ ଥରେ ପ୍ରାକ୍ଟିସ୍ କରିକି ମେଥଡ଼ଟାକୁ ଆପ୍ଲାଏ କରିକି ଦେଖନ୍ତୁ। ତ ଏଇ ଜାଗାରେ ଆପଣ କ'ଣ କରିବେ ନା, ଆପଣ ଡିଜିଟାଲ ସମ୍ ନ କରିକି two digit, last two digit method କରିବେ। କ'ଣ ନା, ୟାର ଯେଉଁ ଦୁଇଟା ଡିଜିଟ୍ ଅଛି ଲାଷ୍ଟ ଦେଖନ୍ତୁ, 60, ୟାର ଅଛି 56। ତ ଆକୁ ଆପଣ ଏମିତି କରିବେ, 60 plus 56 minus 50 plus 28। ଏଠି 56ରୁ 50 ଗଲା, କେତେ ହେଲା? 6 ପ୍ଲସ୍ 28। ତ ଏଇଟା କେତେ ହେଲା? 66 ପ୍ଲସ୍ 28। 66 ପ୍ଲସ୍ 28 ଆମର କେତେ? 66 into 20, 86 plus 8 କେତେ ହେଲା? 94। ଆପଣଙ୍କର ଆସିଲା 94। ତ 94 ଦେଖିବେ କାହାର ଲାଷ୍ଟରେ, ଲାଷ୍ଟ ଟୁ ଡିଜିଟ୍ଟା 94 ଅଛି। ଏଠି କେବଳ ଗୋଟେ ସଂଖ୍ୟା ଅଛି ଯାହାର ଲାଷ୍ଟ ଡିଜିଟ୍ଟା 94 ଅଛି। ତ ଆନ୍ସର୍ ହେଉଛି ସି, 6894 ହେଉଛି ଆନ୍ସର୍। ଆପଣ ଥରେ କାଲକୁଲେଟ୍ କରିଦିଅନ୍ତୁ, ସ୍କ୍ରିନସଟ୍ ମାରିକି ବା ପଜ୍ କରିକି ଭିଡ଼ିଓ କାଲକୁଲେଟ୍ କରିଦିଅନ୍ତୁ କାଲକୁଲେଟରରେ, 6894 ହିଁ ଆସିବ। ଇଏ ହେଉଛି ଆପଣଙ୍କର ଟ୍ରିକ୍ସ। ହେଲା two digit, last two digit method, ଏଇଟା ଆପଣ ବି ସବୁବେଳେ ଆପ୍ଲାଏ କରିପାରିବେ। ତ ଦୁଇଟି ମେଥଡ଼ ମୁଁ ଏଥିରେ ଶିଖେଇଦେଲି, ଡିଜିଟାଲ ସମ୍ ପଢ଼ ପଢ଼ ଆଉ ଗୋଟେ ମେଥଡ଼ ବି ଆପଣଙ୍କୁ ଶିଖେଇଦେଲି। ତ ଏବେ ଆମର ଥାର୍ଡ ଟାଇପ୍ରେ ଦେଖିବା। ଏ ଜାଗାରେ ଆମେ ଦେଖିବା ଏବେ କ'ଣ ନା ଆଉ ଗୋଟେ ମେଥଡ଼ ଯୋଉଟାକି ଏକ୍ଜାମରେ ବହୁତ ହି ଆସୁଛି, ତ ସେଇଟା ଦେଖନ୍ତୁ। 67.5% of 960 plus what percentage of 640 is equal to 728। ତ ଆପଣଙ୍କୁ ୟାର ଆନ୍ସର କାଢ଼ିବାର ଅଛି, ଠିକ ଅଛି। ଦେଖନ୍ତୁ ଏବେ ଆମେ ଆନ୍ସର କାଢ଼ିବା। ତ କେବେ ପଏଣ୍ଟ ବା ଦଶମିକରୁ ମାନେ ଡରିବେ ନାହିଁ, ତ ଯେମିତି କାଢ଼ୁଛନ୍ତି ସେମିତି ହିଁ କାଢ଼ିବେ। ତ ସବୁବେଳେ ମନେ ରଖିବେ ଏଇଟା କେମିତି ଇକ୍ୱେସନ୍ ଫାଷ୍ଟ ଲେଖିଦେବା, ଆପଣ ବୁଝିବା ପାଇଁ ଇକ୍ୱେସନ୍ ଲେଖୁଛି, ୟା ପରେ ଆପଣ ନିଜେ ୟାକୁ ପ୍ରାକ୍ଟିସ୍ କଲା ମାନେ ଇକ୍ୱେସନ୍ ବି ଦରକାର ପଡ଼ିବନି। 67.5 by 100 into 960 plus x into 640 equal to 728। ଏଇଟା ହେଉଛି ଆପଣଙ୍କର ମେଥଡ଼। ତ ଆକୁ ଆମେ ଯେହେତୁ ସିଙ୍ଗଲ ଡିଜିଟ୍ରେ କରିବା, ଯେହେତୁ ଏଇଟା 1 ଅଛି ତ ଏଇ ଜାଗାରେ 1 ହିଁ ରହିବ। ୟାର ସିଙ୍ଗଲ ଡିଜିଟ୍ କେତେ ହେଇଯିବ? 1। ତ 1କୁ ଆମେ ଯେଉଁଥିରେ ବି ହରିବା ତ ସେଇଟା ସେମ୍ ଡିଜିଟ୍ ହେବ। ତ ଆକୁ ଆମେ ଏମିତି ଲେଖିପାରିବା 67.5 into 960 plus x into 640। ଯେତେବେଳେ ଆପଣ ତଳେ 100 ଆସିବ ତାକୁ ଟୋଟାଲ ମାଇନସ୍ କରିଦେବେ, ଭାବିବେ କିଛି ନାହିଁ, ଡାଇରେକ୍ଟ ଇଣ୍ଟୁ ବସେଇବେ, ଏଥିରେ ଅଫ୍ ଜାଗାରେ ଇଣ୍ଟୁ ବସେଇବେ, 960 ବା ଯାହା ସଂଖ୍ୟା ଦେଇଥିବ ତାକୁ ଲେଖିବେ। ଏଇଠୁ ଆମେ ଡିଜିଟାଲ ସମ୍ କରିବା। ଫାଷ୍ଟ ଦେଖନ୍ତୁ 7 5 5 5 ପ୍ଲସ୍ 7 ହେଲା କେତେ? 12। 12 ପ୍ଲସ୍ 6 ହେଲା କେତେ? 18। 18 ହେଲେ କେତେ ହେଉଛି?
8 1 9, ତ ଏଇଟା 0। ତ 0ରେ ଆମେ ଯେଉଁ ସଂଖ୍ୟା ବି ଗୁଣିବା ସେଇଟା ହେଇଯିବ 0। ତ ଫାର୍ଷ୍ଟ ପାର୍ଟଟା ମାନେ ଏ ପାର୍ଟଟା ଆମର ହେଇଗଲା 0। ତ ଏଇଠି ଲେଖିଲେ 0 ପ୍ଲସ୍ x into 640। 640ରେ ଦେଖନ୍ତୁ କେତେ ହେଉଛି 10, ମାନେ ଏଠି ହେଉଛି ବାହାରିଲା କେତେ 6 ପ୍ଲସ୍ 4 10, ମାନେ ଏଠି 1, 1 into x equal to 728। ତ x equal to 728 ନୁହେଁ, ସରି, ଏଇଟା ଆପଣ ଆକୁ ବି ଆପଣଙ୍କୁ ଡିଜିଟାଲ କରିବାକୁ ପଡ଼ିବ। ତ ଏଇଟା ହେବ 8 2 10 7 17, 17 ହେଲେ ଏଇଟା ହେବ 7 1 8 8। ତ ଇଏ ହେଉଛି 8, x equal to 8। ଯାହାର ବି ଅପସନ୍ ଦେଇଥିବ ଆପଣଙ୍କୁ, ଯାହାର ବି ଅପସନ୍ରେ 8 ଆସିବ ଡିଜିଟାଲ ସମ୍ କଲେ, ତ ସେଇଟା ହେବ ତାର ଆନ୍ସର୍। ତ ଆମକୁ ୟାର ଆନ୍ସର୍ ହେଉଛି 12.5 I think ଦେଇଥିଲା, 12.5। ଦେଖନ୍ତୁ ଏଇଟା ଡିଜିଟାଲ ସମ୍ କରିଦିଅନ୍ତୁ, ପଏଣ୍ଟକୁ କେବେ ଡରିବେନି, ପଏଣ୍ଟ ଥାଉ, ପଏଣ୍ଟ ତା ବାଟରେ ଆପଣ ଆପଣଙ୍କ ବାଟରେ। ତ 5 ପ୍ଲସ୍ 2 ପ୍ଲସ୍ 1 8, ତ ୟାର ଆନ୍ସର୍ ହେଉଛି ଏଇଟା 12.5। ତ ଏଇଟାକୁ ଆପଣ ଯଦି କାଲକୁଲେଟ୍ କରିବେ, କାଲକୁଲେଟର ଥ୍ରୋରେ କରିକି ବି ଦେଖିପାରିବେ, 12.5 ହେବ। ତ ଇଏ ଗଲା ତାର ମେଥଡ଼। ତାପରେ ଆମେ ଲାଷ୍ଟ ମେଥଡ଼ ଆମର ଆଜି କରିବା, ଯେଉଁଟାକି ଲାଷ୍ଟ ମେଥଡ଼ ନୁହଁ, ଏଇଟା ଥାର୍ଡ଼ ମେଥଡ଼। ଏଇଟା ବହୁତ ଇଜି, ଦେଖନ୍ତୁ ସଲ୍ଭ କରିବାକୁ। ଏଇଟା ଯଦି root 5 plus root 3 by root 5 minus root 3 ଏଇ ଟାଇପ୍ର ଦେଇଥିବ, ତ ଆନ୍ସର୍ ଡାଇରେକ୍ଟଲି ଆପଣ ଲେଖିବେ। ଆନ୍ସର୍ ଡାଇରେକ୍ଟଲି ଲେଖିବେ 5 plus 3 equal to 8, ଇଏ ହେଉଛି ଆନ୍ସର୍। ଇକ୍ୱେସନ୍ ଦେଖିବାକୁ ଚାହୁଁଛନ୍ତି, ଯଦି ଏଠି ପ୍ଲସ୍ ଥିବ, ଏଠି 5 plus 3 equal to 8, equation ଆମେ ସଲ୍ଭ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଠି ଦେଇଛି, ତ ତଳେ ରହିଲା ରୁଟ୍ 5 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର, କାହିଁକିନା ଏଇଟା ଗୁଣନ ହେଇଯିବ, ଲସାଗୁ କାଟିଲେ ଏଇଟା ଗୁଣନ ହେଇଯିବ। ଗୁଣନ ହେଇଗଲା ପରେ a minus b into a plus b, ଯେଉଁଟାକି a square minus b square formula ପଡ଼ିଗଲା, 5 ର ସ୍କୋୟାର ମାଇନସ୍ 3 ର ସ୍କୋୟାର। ତାପରେ ଏଠି ଆପଣଙ୍କର କ'ଣ ହେବ, ରୁଟ୍ 5 ପ୍ଲସ୍ ରୁଟ୍ 3 ର ସ୍କୋୟାର, କାହିଁକିନା root 5 plus root 3 into root 5 plus root 3 ଏଠି ହେଲା। ତାପରେ ଏଠି plus root 5 minus root 3 square, କାହିଁକିନା root 5 minus root 3 into root 5 minus root 3, କାହିଁକିନା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ନା। ଏଠି ଦେଖନ୍ତୁ, ତାପରେ ଆମେ କାଢ଼ିବା କ'ଣ, ରୁଟ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ, a square plus b square plus 2ab ଆସିଗଲା। ଏଇଟା ଆପଣଙ୍କର ଚାହୁଁଥିଲେ ତ ଏଇଟା ବାହାରିବା ପାଇଁ, ଏଇଟା ବାହାରିଲା। ତାପରେ ସେମିତି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ବାହାରିବ। ଏଇଟାକୁ ଆମେ ସିମ୍ପ୍ଲିଫାଇ କରିଦେବା। ଫାର୍ଷ୍ଟ ତଳଟାକୁ ଦେଖିବା, ରୁଟ୍ 5 ର ସ୍କୋୟାର ଏଇଟା ହେଇଯିବ 5 ମାଇନସ୍ 3, କାହିଁକିନା ରୁଟ୍ ସହିତ ସ୍କୋୟାର କଟିଗଲା। ତାପରେ ଏଟାକୁ ଖୋଲିଦେଲେ ଯେଉଁଟା, ଏଇଟା ହେବ ଆମର 5 ରୁଟ୍ 5 ର ସ୍କୋୟାର 5 ପ୍ଲସ୍ ରୁଟ୍ 3 ର square 3 plus 2 into root 5 into root 3। ତାପରେ ଏଟା ଆମର ଯୋଉଟା ଏ ଇକ୍ୱେସନ୍ ବି a square minus b square formula ଯୋଉଟା ପଡ଼ିଛି, ଏଇଟା ଆମର କେତେ ହେବ, ପ୍ଲସ୍ ଏଇଟା ବି ରୁଟ୍ 5 ର ସ୍କୋୟାର, ଯୋଉଟାକି ମୁଁ ଡାଇରେକ୍ଟଲି ଲେଖିଦେଉଛି ଏଠି 5 ପ୍ଲସ୍ 3 ମାଇନସ୍ 2ab ହେବ ଏଇଟା, ତ minus 2 into 5 root 5 into root 3, ତ 2 into root 5 root 3 plus minus cancel। ତ ଆପଣଙ୍କର କ'ଣ ହେଲା ଏଠି 5 ପ୍ଲସ୍ 5 10 ପ୍ଲସ୍ 6, ଏଠି ହେଲା କେତେ 2। ତ ଏଟାକୁ ଯଦି କରିବା 16 by 2, 16 by 2 କେତେ ହେଉଛି ଆନ୍ସର୍ 8 ହେଲା। ତ ଏଇଠି 8 ବାହାରିଥିଲା, ତ ହେଇଗଲା ଇକ୍ୱେସନ୍ ସଲ୍ଭ ହେଇଗଲା ଆପଣଙ୍କର। ଏମିତି ହିଁ ଆପଣ ଡାଇରେକ୍ଟଲି ଲେଖିପାରିବେ, ଯଦି ପ୍ଲସ୍ ଥିବ ଡାଇରେକ୍ଟ ରୁଟ୍ ଭିତରେ ଯାହା ସଂଖ୍ୟା ଥିବ ସେଇଟା ପ୍ଲସ୍ ଅନ୍ୟ ସଂଖ୍ୟା ଦୁଇଟାକୁ ମିଶାଇକି ଲେଖିଦେବେ ଯଦି ଆପଣଙ୍କର ପ୍ଲସ୍ ଦେଇଥିବ ସାଇନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଥିଲେ, a plus b by a minus b plus a minus b by a plus b, ଏଇ ଟାଇପ୍ର ଫର୍ମୁଲା ଯଦି ଆପଣଙ୍କୁ ସାଟିସ୍ଫାଇ କରୁଥିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, ତାହେଲେ ଆପଣ ଡାଇରେକ୍ଟଲି ଏଇଟା ଲେଖିପାରିବେ। ତାପରେ ଆମେ ଦେଖିବା ଯଦି ଏଇଟା ଆମର ମାଇନସ୍ ଦେଇଥିବ, ଏଇଟା ଯଦି ମାଇନସ୍ ହେଇଥିବ ତାହେଲେ କ'ଣ କରିବେ? ଯଦି ଏଇଟା ପ୍ଲସ୍ ଦେଲା ତ ଆମେ ଡାଇରେକ୍ଟ 5 ପ୍ଲସ୍ 3 ଲେଖିଲେ। ଯଦି ଏଇଟା ନେଗେଟିଭ୍ ଥିବ ତାହେଲେ ଆପଣ ଡାଇରେକ୍ଟଲି ଲେଖିବେ 2 into root 5 into root 3, ଯେଉଁଟାକି ରୁଟ୍ ରୁଟ୍ ଭିତରେ ମଲ୍ଟିପ୍ଲିକେସନ୍ ହେଇଯିବ, ଯେଉଁଟାକି 2 ଇଣ୍ଟୁ ରୁଟ୍ 15। ଏଇଟା ହେଉଛି ଆପଣଙ୍କର ଆନ୍ସର୍। ଯଦି ସ୍କୋୟାର ଦେଇଥିବ ତ ସ୍କୋୟାରଟା ଆମେ ଏବେ, ଯଦି ଆପଣଙ୍କର ସେଇଟା ସ୍କୋୟାର ପଚାରିଥିବ ତାହେଲେ ସ୍କୋୟାର ଜାଗାରେ ଆପଣ ଲେଖିଦେବେ ଏମିତି 5 ଦେଇଥିଲା, 5 ପ୍ଲସ୍ 3 ଥିଲା, ତ 3 ଇକ୍ୱାଲ୍ ଟୁ 8। ତ 8ରୁ ଆପଣଙ୍କୁ ସ୍କୋୟାର କାଢ଼ିବାର ଅଛି ମାଇନସ୍ 2। ଏଇଟା ହେଉଛି ଫର୍ମୁଲା ତାର। ଯାହା ବି ଦେଇଥିବ, ଯେମିତି ପ୍ଲସ୍ ବେଳେ ଆପଣଙ୍କୁ ପଚାରିଥିଲା ଯେ ଆମେ ଖାଲି 5 ପ୍ଲସ୍ 3 ଲେଖୁଥିଲେ, ତ ଯେହେତୁ ସ୍କୋୟାର ଅଛି ଆମେ ସ୍କୋୟାର ଆଡ଼୍ କରିବା, ତା ସହିତ ମାଇନସ୍ 2 କରିବା। ତ ଆମର 8ର ସ୍କୋୟାର 64 ମାଇନସ୍ 2 62, ଏ ହେଉଛି ତାର ଆନ୍ସର୍ ଯଦି ସ୍କୋୟାର ଦେଇଥିବ। ଯଦି ନ ଦେଇଥିବ ସିମ୍ପଲି ଆପଣ ଆଡ଼ିସନ୍ ଦେଇଥିଲେ ଆପଣ ଡାଇରେକ୍ଟ ଆଡ଼୍ କରିଦେବେ 5 ପ୍ଲସ୍ 3, ବା ସେଠି 7 ଥାଉ 9 ଥାଉ ଯାହା ଥାଉ ତାକୁ ଆଡ଼୍ କରିଦେବେ। ଯଦି ମାଇନସ୍ ଦେଇଥିବ 2 ଇଣ୍ଟୁ ଦୁଇଟା ରୁଟ୍ଟାକୁ ଲେଖିବେ। ଏଇଟା ହେଉଛି ଆପଣଙ୍କର ଆନ୍ସର୍। ତାପରେ ଆମେ ଟାଇପ୍ 4ଟା ଦେଖିବା। ଟାଇପ୍ 4ରେ କେଉଁ ଟାଇପ୍ରେ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। ଯଦି କ୍ୱେଶ୍ଚନ୍ ଏମିତି ଦେଇଥିବ 8 whole root plus 2 root 15, ଯଦି ଏମିତି ଆସିଥିବ କ୍ୱେଶ୍ଚନ୍ ତ ଆପଣ ଆକୁ କ'ଣ କରିବେ? ତ ଆକୁ କରିବା ପାଇଁ ଫର୍ମୁଲା ହେଲା ଯେଉଁ 15ଟାକୁ ସ୍ପ୍ଲିଟ୍ କରିବେ। ଦେଖନ୍ତୁ କ'ଣ କରିବେ ନା, ଏ ଜାଗାରେ ମୁଁ ଏଇଠି ଆଉ ଥରେ ଲେଖିଦେଉଛି 8 ପ୍ଲସ୍ 2 ରୁଟ୍ 15 ଲେଖିଲେ। ଏ ଜାଗାରେ କ'ଣ କରିବେ, 5 ଆଉ 3, 5 ଇଣ୍ଟୁ 3 15 ହେଉଛି, 5 ପ୍ଲସ୍ 3, ଏମିତି ଦୁଇଟା ସଂଖ୍ୟା ନେବେ ଯେଉଁ ଦୁଇଟାକୁ ଆଡ଼୍ କଲେ ଏଇ ସଂଖ୍ୟାଟି ବାହାରୁଥିବ। ତ ସେମିତି ହିଁ ସ୍ପ୍ଲିଟ୍ କରିବେ। ସେମିତି ସ୍ପ୍ଲିଟ୍ କଲେ ଏଇଟା 5 ପ୍ଲସ୍ 3, 5 ଇଣ୍ଟୁ 3 15, ତ ଏଇଟା 8 ଆସିଲା, 5 ପ୍ଲସ୍ 3 8। ତ ଏଠି କ'ଣ କରିବେ ନା ଆପଣ ଡାଇରେକ୍ଟଲି ପ୍ଲସ୍ ଥିଲା ମାନେ ତଳେ ପ୍ଲସ୍ ଆଗେ ଲେଖିଦେବେ। ଦୁଇଟି ଯେହେତୁ ସଂଖ୍ୟା ଅଛି ରୁଟ୍ ଅଛି ତ ଦୁଇଟି ରୁଟ୍ ନେଇଯିବେ, ଠିକ୍ ଅଛି। ତାପରେ କ'ଣ କରିବାର ଅଛି ଆପଣଙ୍କୁ, ଏଇ ଜାଗାରେ 2 ଅଛି, ଯେତେବେଳେ ଏଇ ଜାଗାରେ 2 ଥିବ ସେତେବେଳେ ହିଁ ଏ ଇକ୍ୱେସନ୍ ସଲ୍ଭ ହେଇପାରିବ, ଏ ଫର୍ମୁଲା ବା ଏ ଟ୍ରିକ୍ ଆପ୍ଲାଏ ହେଇପାରିବ। ତ ଏଠି 5 ପ୍ଲସ୍ 3 ନେଲେ ସିମ୍ପଲି 5 ଏଠି ଲେଖିବେ, ଏଠି 3 ଲେଖିବେ। ଏଠି ସବୁବେଳେ ବଡ଼ ସଂଖ୍ୟାଟି ଉପରେ ଲେଖିବେ, ତଳେ ସାନ ସଂଖ୍ୟା ଲେଖିବେ। ତ 5 ପ୍ଲସ୍ 3 ଆସିଲା। ତ ସେକେଣ୍ଡ ମ୍ୟାଥ୍ କରିବା କେମିତି ଦେଖନ୍ତୁ। ଯଦି ଆପଣଙ୍କର ଏଇଟା ମାଇନସ୍ ଥିବ ତାହେଲେ କ'ଣ କରିବେ, ସେମ୍ ପ୍ରୋସିଜିଓର 5 ଆଉ 3 ନେଲେ 5 3 15 ହେଉଛି, ତ 5 ପ୍ଲସ୍ 3 8 ହେଉଛି। ତ ସେମିତି ଖାଲି ନେଗେଟିଭ୍ ସାଇନ୍ ଦେବେ, ତାପରେ ରୁଟ୍ରେ 5 ରୁଟ୍ 3, ଇଏ ହେଉଛି ଆନ୍ସର୍। ପଜିଟିଭ୍ ଥିଲେ ଏଠି ଖାଲି ପଜିଟିଭ୍ ସାଇନ୍ ହେବ, ନେଗେଟିଭ୍ ଥିଲେ ଏଠି ନେଗେଟିଭ୍ ସାଇନ୍ ହେବ। ଇଏ ହେଉଛି ଆପଣଙ୍କର ଆନ୍ସର୍। କେତେ ସହଜରେ ଗୋଟେ ସେକେଣ୍ଡରେ ଆପଣ ଲେଖିପାରିବେ, ଖାଲି ଦେଖିବେ ବିନା ପେନ୍ ଆଣ୍ଡ ପେପରରେ ଆପଣ ଲେଖିବେ କ୍ୱେଶ୍ଚନକୁ। ପିଲା ଏଇଠି ହିଁ ଡରିଯାଆନ୍ତି। ନେକ୍ସଟ ଦେଖିବା, ଯଦି 2 ନଥିବ ତାହେଲେ କ'ଣ କରିବା। ଏଇଠି ଦେଇଛି 7 ପ୍ଲସ୍ 4 ରୁଟ୍ 3ର ହୋଲ୍ ରୁଟ୍ ଓଭର। ତ ଏଠି ଆପଣ କ'ଣ କରିବେ ନା ଦେଖନ୍ତୁ 7 ରଖିଲେ ପ୍ଲସ୍ ଏଇ ଜାଗାରେ ଆପଣ କ'ଣ କରିପାରିବେ, 2 4କୁ ଆପଣ ଲେଖିପାରିବେ 2 ଇଣ୍ଟୁ 2 ଲେଖିଦେଲେ ଇଣ୍ଟୁ ରୁଟ୍ 3ର ହୋଲ୍ ରୁଟ୍ ଓଭର। ତ 2 2 ଇକ୍ୱାଲ୍ ଟୁ ଆମେ ଲେଖିପାରିବା 4 ରୁଟ୍ 4, ରୁଟ୍ 4ର ଭ୍ୟାଲୁ 2 ନା, ରୁଟ୍ 4 2ର ସ୍କୋୟାର ଇକ୍ୱାଲ୍ ଟୁ 4। ଯଦି 2ଟାକୁ ଆମେ ଏଠି ରଖିବା 4 ରୁଟ୍ ଓଭର ହେଇଯିବ ନା ଏଇଟା, ତ 2 ଇକ୍ୱାଲ୍ ଟୁ ରୁଟ୍ 4। ତ ଆମେ ଡାଇରେକ୍ଟ ଲେଖିପାରିବା ଏଇ ଜାଗାରେ, ସରି ସେ ପେଜଟା ମାନେ ଇରେଜର ବାଜିଗଲା, ସରି। ତ ଏଠି ଆମେ ଲେଖିପାରିବା କ'ଣ ନା ଆମର ଥିଲା 7 root over minus 4 root 3 ଏମିତି ଥିଲା। ତ ଆମେ ତାକୁ କ'ଣ କରିଥିଲେ 7 ମାଇନସ୍ 2 ଇଣ୍ଟୁ 2 ରୁଟ୍ 3, ଯେଉଁଟାକି ଆମର ହେଇଥିଲା 7, 2 ଇଣ୍ଟୁ ରୁଟ୍ 3 ଇଣ୍ଟୁ 4। ଯେହେତୁ 4 ରୁଟ୍ ଓଭର ହେଇଗଲା, ତ ରୁଟ୍ ଓଭର ଭିତରେ ମଲ୍ଟିପ୍ଲିକେସନ୍ ହେଇଯିବ। ତ ଏଇଟା ହେଇଯିବ ଆମର 7 root over minus 2 into 12 root। ଠିକ୍ ଅଛି, ଇଏ ହେଲା ତାର ବାହାରିଗଲା। ତ ଏବେ ଏଠୁ 2 ଆସିଗଲା, ତ ଆମେ ଏବେ ଇଜିଲି କରିପାରିବା। ତ ଏଠି ମାଇନସ୍ ଦେଲେ, ଏଠି ଆଗେ 12କୁ ଆମେ ସ୍ପ୍ଲିଟ୍ କରିବା। ଦେଖନ୍ତୁ କେତେ କଲେ ଯାହାର ମିଶାଣ ଫଳ 7 ହେଉଥିବ, ଗୁଣନ 12 ହେଉଥିବ। 4 3, 4 3 12, 4 ପ୍ଲସ୍ 3 7 ଆସିଗଲା। ତ ଏଇଠି ଆମେ ଲେଖିବା ମାଇନସ୍ ସାଇନ୍ ଦେଲେ, ଯେହେତୁ ଏଠି ମାଇନସ୍ ଅଛି, ମାଇନସ୍ ସାଇନ୍ ଦେଲେ ଦୁଇଟା ରୁଟ୍ ନେଲେ 4, ଇଏ ହେଲା ଆପଣଙ୍କର ଆନ୍ସର। ଦେଖିଲେ କେତେ ଇଜିଲି ଆପଣଙ୍କର ସଲ୍ଭ ହେଇଗଲା। ଆପଣ ଆନ୍ସର ଗୁଡ଼ାକ ବି ସ୍କ୍ରିନସଟ୍ ମାରିକି ରଖିପାରିବେ, ଯେଉଁଟାକି ଆପଣ କ୍ୱେଶ୍ଚିନ୍ କଲାବେଳେ ବା ଆପଣ ନୋଟ୍ ଡାଉନ୍ ବି କରିପାରିବେ। ବହୁତ ସ୍ଲୋରେ ମୁଁ ବୁଝାଉଛି, ଆପଣ ନୋଟ୍ ଡାଉନ୍ ବି କରିପାରିବେ। ଦେଖନ୍ତୁ ଆଉ ଗୋଟେ ମେଥଡ଼ ଆସେ, 5 ମାଇନସ୍ ରୁଟ୍ 21, ଏଠି 2 ନାହିଁ, କିଛି ତ ଏଠି ନାହିଁ ସଂଖ୍ୟା, ତ ଏଟାକୁ ଆମେ କ'ଣ କରିବା? ଦେଖନ୍ତୁ ଏଠି 5 ରହିଲା, ତ ଏଠି ଆମେ କ'ଣ କରିବା, ରୁଟ୍ ଓଭର ଭିତରେ 21 ଅଛି, ରୁଟ୍ ଓଭର ଭିତରେ ହିଁ ଆମେ 2 ବାଇ 2 ମଲ୍ଟିପ୍ଲାଏ କରିବା, ଦୁଇଟା ସହିତ ମଲ୍ଟିପ୍ଲାଏ କରିବା। 2 by 2 value equal to 0, 0 କି ନାହିଁ, କିନ୍ତୁ ଆମେ 2 ବାଇ 2 ଏଠି ନେବା, ଉପରେ 2 ଗୁଣିବା, ତଳେ ବି 2 ଗୁଣିବା। ତ ଏଠି କ'ଣ ହେବ, ଫାର୍ଷ୍ଟ 5 ମାଇନସ୍ ରୁଟ୍ 21, ଇଏ 5ରେ ବି 2 ଗୁଣା ହେବ, 21ରେ ବି 2 ଗୁଣା ହେବ, ଏଟା ହେଇଗଲା 2 ଇଣ୍ଟୁ ରୁଟ୍ 21 ଆସିଗଲା। ତ ଏଇ ଯେଉଁ ତଳେ ଯେଉଁ ରୁଟ୍, ଏଇ ଯେଉଁ 2ଟା ରହିଲା, ଏଟା କ'ଣ ଯେତେବେଳେ ରୁଟ୍ର ବାହାରକୁ ଯିବ, ଏଟା ଆମେ ବାହାରକୁ ନେଇ ଆସିବା, ତ ଆକୁ ଆମେ ଏମିତି ଲେଖିପାରିବା 1 ବାଇ ରୁଟ୍ 2, ଏ 2ଟା ବାହାରକୁ ଆସିଗଲା। ଠିକ୍ ଅଛି, ବା ଯଦି ୟା ପର ଷ୍ଟେପଟା ମୁଁ କରିଦେଉଛି, ଦେଖନ୍ତୁ ଆପଣ 2 into 5 by 2 minus 2 21 by 2, ଇଏ ହେଉଛି ଫର୍ମୁଲା ବା ୟାର ପର ଷ୍ଟେପଟା। ତାକୁ ଆମେ କରିପାରିବା 1 ବାଇ ରୁଟ୍ 2, ଯେହେତୁ ଏ 2ଟା ବାହାରକୁ ଆସିଲେ କ'ଣ ରୁଟ୍ 2 ଲେଖା ହେବ, ତ 10 root minus 2 into 21 ଇଏ ଆସିଗଲା। ତ ଇଏ ଯେମିତି ଅଛି, ଯାହାକୁ ଯାହା ଅଛି ଆକୁ ଏମିତି ଥୋଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆକୁ ସ୍ପ୍ଲିଟ୍ କରିବା, କେତେ ହେବ ନା ଆମେ କେତେ କଲେ ଏଠି 10 ଆସିବ। ଦେଖନ୍ତୁ ଏଇଠି 7 ନେବା, ଏଠି ନେବା 3, 7 3 21, 7 ପ୍ଲସ୍ 3 10। ନେଗେଟିଭ ସାଇନ୍ ବସେଇବାର ଅଛି, କାହିଁକିନା ଏଠି ନେଗେଟିଭ ଅଛି, ମାଇନସ୍ ଅଛି, ରୁଟ୍ ରୁଟ୍ ଏଠି 7, ଏଠି 3। ଆନ୍ସର ହେଲା ଆପଣଙ୍କର ଆନ୍ସର। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମେ ଆହୁରି ସିମ୍ପ୍ଲିଫିକେସନ୍ 3-4ଟି ମେଥଡ଼ ଅଛି, ତାକୁ ବି କମ୍ପ୍ଲିଟ୍ କରିବା। ସବୁ ଯେତେ ବି ସିମ୍ପ୍ଲିଫିକେସନ୍ ତରିକା ଅଛି ଆମ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ତ ଯାହା ବି 3ରୁ 4ଟି କ୍ୱେଶ୍ଚନ୍ ଆସିବ ସିମ୍ପ୍ଲିଫିକେସନ୍ରେ, ତାକୁ ଆପଣ ଯେମିତି ଏକ୍ଜାମ୍ରେ କ୍ୱିକଲି ୱିଦିନ୍ 1 ମିନିଟ୍ ଆପଣଙ୍କର ସିମ୍ପ୍ଲିଫିକେସନ୍ ବା 2 ମିନିଟ୍ ୱିଦିନ୍ ଆପଣଙ୍କର 2 ମିନିଟ୍ ଭିତରେ ସିମ୍ପ୍ଲିଫିକେସନ୍ ସରିଯିବ। ଏକ୍ଜାମ୍ରେ 4-5ଟି କ୍ୱେଶ୍ଚନ୍ ଆପଣ 2 ମିନିଟ୍ରେ ସାରିଦେଲେ ଆପଣଙ୍କ ପାଇଁ ଆଡ଼ଭାଣ୍ଟେଜେସ୍। 5ଟା କ୍ୱେଶ୍ଚନ୍ ଯଦି ଆପଣ 2 ମିନିଟ୍ ଭିତରେ ସାରି ଦେଉଛନ୍ତି ମ୍ୟାଥ୍ର, ତାହେଲେ ଆପଣଙ୍କୁ ବହୁତ ହି ଆଡ଼ଭାଣ୍ଟେଜେସ୍। ତ ଏମିତି ହିଁ ଭିଡ଼ିଓ ଆଗକୁ ଆସିବ, ଅନ୍ୟ ଟପିକ୍ରେ ପରସେଣ୍ଟେଜ୍ ହେଲା, ପ୍ରଫିଟ୍ ଆଣ୍ଡ ଲସ୍ ହେଲା, ସବୁ ଟପିକ୍ରେ ଆସିବ। ତ ଆପଣ ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ। ଯଦି ଆପଣ ବୁଝିବାରେ ପ୍ରୋବ୍ଲେମ୍ ହେଉଛି ଆଉ ଥରେ ଦେଖନ୍ତୁ, ଯଦି ଆଉ ଥରେ ଦେଖିକି ବି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ କରନ୍ତୁ। Thank you.